ଏ ସନ୍ଧ୍ୟାକୁ ସମର୍ପଣ କରାଯାଇଛି ଆମ ଏ ଉଡ଼ାଯାତ୍ରା ପଡ଼ିଆର ଉଦ୍ଧାର କାର୍ଯ୍ୟରେ ଯାହାର ସମ୍ପୂର୍ଣ୍ଣ ଜୀବନଟା ବିତି ଯାଇଛି। ତାଙ୍କ ସହିତ ଏ ଉଡ଼ାଯାତ୍ରାର ସର୍ବ ସଭାପତି ଏବଂ ତା ସହିତ ବାସନ୍ତୀ ପୂଜା ଉଡ଼ାଯାତ୍ରା ବୈଶାଖୀ ମହୋତ୍ସବର ମଧ୍ୟ କମିଟିର ସଭାପତି ଥିଲେ ସ୍ୱର୍ଗତ ମୃତ୍ୟୁଞ୍ଜୟ ଶତପଥୀଙ୍କର ପରିବାର ବର୍ଗ, ତାଙ୍କର ସହଧର୍ମିଣୀକୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ଏ ମଞ୍ଚକୁ ଆସିବେ। ଯଦି ଆସିଥାନ୍ତି, ମୁଁ ଅନୁରୋଧ କରିବି, ଯଦି ଏଠି କୋଉଠି ଥାନ୍ତି ଉଡ଼ାଯାତ୍ରା ପଡ଼ିଆ ଭିତରେ।
କରୁଛି, ଆମର ଫଟୋ ନିଅନ୍ତୁ। ଏହାପରେ ମହେନ୍ଦ୍ର ମହାଳିକ, ଶ୍ରୀଯୁକ୍ତ ମହେନ୍ଦ୍ର ମହାଳିକ କୋଉଠି ଅଛନ୍ତି? ଏହାପରେ ଆମ କମିଟିର ପ୍ରମୁଖ ସଦସ୍ୟ ଶ୍ରୀଯୁକ୍ତ ବିଶ୍ୱନାଥ ଦାସ ଆସନ୍ୟା, ସେ ଶୀଘ୍ର ମଞ୍ଚ ନିକଟକୁ ଆସ।
ଏକ ନିଆରା ପ୍ରୋଗ୍ରାମ ହୋଇଯାଇଛି, ବୈଶାଖୀ ମହୋତ୍ସବ 11, ଲବଣ ସତ୍ୟାଗ୍ରହ ସ୍ମାରକୀ ଷ୍ଟାଡିୟମ, ଈଶାଣୀ, ବାଲେଶ୍ୱର। ବିକାଶର ନାଁ ବୈଶାଖୀ, ଏକ ଐତିହାସିକ ବିଭବ। କାଲି ମଧ୍ୟ ମୁଁ ଏ କଥା କହୁଥିଲି, ଆଜି ବାରମ୍ବାର ସେ କଥା ଉଲ୍ଲେଖ କରିବା ପାଇଁ ମଧ୍ୟ ମୁଁ ବାଧ୍ୟ ହେଉଛି, କାରଣ ଏ ପଡ଼ିଆର କୋଣ
ସେ କିଛି ଦିନ ପୂର୍ବରୁ ଏ ଷ୍ଟାଡିୟମ ମେନ୍ ଗେଟ୍ରେ ତାଲା ପଡ଼ିଥିଲା। ଅନିଶ୍ଚିତତା ଭିତରେ ଆମର ଚିନ୍ତନ ଥିଲା, କ'ଣ କରାଯିବ, ଏ ବର୍ଷ ବୈଶାଖୀ ମହୋତ୍ସବ ଉଡ଼ାଯାତ୍ରା କେମିତି ହେବ। ଏ ସମ୍ବନ୍ଧରେ ମଧ୍ୟ ଆମେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଯାଇଥିଲୁ, ଗଣମାଧ୍ୟମରେ ମଧ୍ୟ ଆସିଲା। ତା ସହିତ ବିଧାୟକ ପ୍ରଦୀପ ମହୋଦୟ, ତାଙ୍କ ପାଖରେ ମୁଁ
ଦେଖନ୍ତୁ, ଈଶାଣୀ ଫିଲ୍ଡର ଉଡ଼ା ଯାତ୍ରାରେ ଦେଖନ୍ତୁ ଉଡ଼ିବେ।
ସେ ବି ଆସିକିରି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଉଦଯାପନରେ ଆମ ସହଯୋଗ କରୁଛନ୍ତି। ତା ସହିତ ମୁଁ ଆଉ ଅଧିକ ଏ ସମ୍ବନ୍ଧରେ କହିସାରିଲେଣି ସମସ୍ତେ। ସର୍ବେଶ୍ୱର ଭାଇ ଏ ବର୍ଷ ମନ ଦୁଃଖ କରିଛନ୍ତି, ତାଙ୍କର ଦୁଇଟି ଷ୍ଟଲ ସଂଗ୍ରହାଳୟ ଭାବରେ ଦୀର୍ଘ 11 ବର୍ଷ ଧରିକରି ହୋଇ ଆସୁଥିଲା, 10 ବର୍ଷ ଧରିକରି ହୋଇ ଆସୁଥିଲା। ଏ ବର୍ଷ ଆମେ ତାଙ୍କୁ ଏହି ସେବା ଦେଇ
ହଜାର ହଜାର ଭକ୍ତମାନଙ୍କର ଜନସମାଗମ ଏଠି ଲାଭ ନାହିଁ। 1946 ମସିହା।
ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ଦି ଆଦମୀ। କାହାର ପିଣ୍ଟୁ, କାହାର ପିଣ୍ଟୁ? ଜଣକୁ ଖୋଜୁଛୁ, ଖୋଜି ଖୋଜି ଗଲାଣି।
ପାଇଛି।
ହଁ ପରା, ପିଣ୍ଟୁ ତା ଭଉଣୀ ମାନଙ୍କ ପାଖକୁ ଗଲାଣି।
ଭବିଷ୍ୟତକୁ ଏମିତିକା ବିକେଦା ଛୁଆ ଝୁଲିବେ, ଭବିଷ୍ୟତକୁ ବିକେଦା ଛୁଆ ଝୁଲିବ।
ବିକେରେ ଝୁଲିବ, ଆଉ କାହାର ଝୁଲିବ ନା?
ଆମ ବିକେଦା ଆଗେ ଘୁରି ସାରୁ, ବିକେଦା ଆଗେ ପୁଅ ଝିଅ ଘୁରି ସାରନ୍ତୁ, ତାପରେ ଝିଅ ଘୁରିବ।
ଆଉ ଜଣେ ବ୍ୟକ୍ତି ମଧ୍ୟ ଆମ ଗଣରେ ଉପସ୍ଥିତ ଥିଲେ ସେଠି। ଯେତେବେଳେ ଯୋଉ ଭଳିଆ ଅବସ୍ଥାରେ ତାଙ୍କୁ କିଛି ପରାମର୍ଶ ମାଗିଲେ ସେ ଆସନ୍ତି। ଦୀର୍ଘ ସେ ତାଙ୍କ ସହିତ ଆମର ଯୋଉ ସମ୍ପର୍କ ଅତ୍ୟନ୍ତ ବ୍ୟକ୍ତିଗତ ଭାବରେ ଯେତିକି ସମ୍ପର୍କ ବାକ୍ୟ କହିଥିଲେ ରବି ବୈଶାଖୀ
ସୁନ୍ଦର ସୁନ୍ଦର ପାନ ଭାଇ ବନଉଛନ୍ତି। ଜଲ୍ଦି ଜଲ୍ଦି ଆସନ୍ତୁ ଭିଡ଼ିଓ।
ଆଚ୍ଛା।
ଭାଇ, ଭିଡ଼ିଓଟା କରିଦିଅ।
ପ୍ରଦାନ କରିବା ଏ ସନ୍ଧ୍ୟାରେ ମୁଁ ତାଙ୍କୁ ପ୍ରାର୍ଥନା କରୁଛି।
ଗୋଟିଏ କେଶର କୁଲଫି ମାତ୍ର 30 ଟଙ୍କା। ୟା ସହିତ ଆଉ ଗୋଟିଏ କେଶର କୁଲଫି ପୁରାପୁରି ଫ୍ରି। ଗୋଟିଏ ରେନବୋ ଆଇସ୍କ୍ରିମ୍ ମାତ୍ର 30 ଟଙ୍କା। ୟା ସହିତ ଆଉ
ଆମେ କାଲି ଦେଖିବା ଭିଡ଼ିଓ ଭାଇଲା।
ଯାହା 11 ବର୍ଷ ଧରିକି ଆମେ ବାହାର କରି ଚାଲିଛୁ, ସେଇ ଗୋଟିଏ ଉତ୍ସାହୀ ନାରୀ, ଯିଏକି ଉତ୍ସାହ ସବୁବେଳେ କହନ୍ତି ପତ୍ରିକା କାହିଁକି ବାହାରିବ ନାହିଁ, ଏଥର ମଧ୍ୟ କହିଲେ ଆମର ପତଳା ହଉ ପଛେ ପତ୍ରିକାଟିଏ ବାହାରିବ। ମାତ୍ର 3 ଦିନରେ 48 ପତ୍ରିକା ବାହାରିବ। ଏହା ଲୋକାର୍ପଣ କରିବା ପାଇଁ 20-25ଟି ଲେଖା ସ୍ଥାନିତ ହୋଇଛି।
ବ୍ଲକ ହେଲପଟା କିଏ? କିଏ? କୋଉଠି ଆସୁଛୁ କୁହ?
ବ୍ୟସ୍ତତା କେବଳ ନୁହେଁ।
ଏଇଠି ମହୋତ୍ସବ ବୁଲତେ ଆସୁଛ ଜଲ୍ଦି ଜଲ୍ଦି କୁହ।
ଭୁଲ କରିଲେ ତାକୁ କ୍ଷମା ଆମେ 3 ଦିନ।
ସର୍ବେଶ୍ୱର ଭାଇ, ବାବୁଲୁ ଭାଇ, ଆପଣ
ଯାଇଛୁ ଆସିକି।
ଡମ୍ବରୁ ବାବୁ
ଲୋକ ଫାଙ୍କା।
ଆଉ ଏଇ ଯୋଉ ପତ୍ରିକାରେ ସମ୍ପାଦିକା ସବୁଠାରୁ ମୁଖ୍ୟ ଆକର୍ଷଣ ଯେ ଆଜି ସଭାର ପରିଚାଳନା କରିଛନ୍ତି ଶ୍ରୀଦେବ ଭାଇ, ଆମର ବଡ଼ ଭାଇ, ସମସ୍ତଙ୍କ ମହୋଦୟ।
ବ୍ଲକ।
ଏମପି ଥିଲେ, ଆମେ ତାଙ୍କୁ କହିଥିଲୁ
ସିପୁ କିଛି କହ।
ମିନି ଷ୍ଟାଡିୟମ ହଉ। ସଦର ବ୍ଲକ ଏଟା ସାରଗାଗ୍ରାମ ପଞ୍ଚାୟତର ମିନି ଷ୍ଟାଡିୟମ ନୁହେଁ, ଏଟା ସଦର ବ୍ଲକର ମିନି ଷ୍ଟାଡିୟମ।
ଆଉ ସେଇ।
ହଁ, ସେଇ।
ନରେନ୍ଦ୍ର ଦାସ ସରପଞ୍ଚ, ଭାଗବତ ଭାଇ, ଏ ଅଞ୍ଚଳର ସମସ୍ତ ବ୍ୟକ୍ତି, ସମସ୍ତଙ୍କ ଚେଷ୍ଟାରେ ଆମେ ପ୍ରଶାସନ ଏବଂ ପ୍ରଶାସନ, ବିଶେଷ କରି ଆମର ଯେଉଁ ଏଇ ଉତ୍ସବର ମାର୍ଗଦର୍ଶକ ଅଛନ୍ତି, ଆମର ପ୍ରଦୀପ୍ତ ନନା, ତାଙ୍କ ଆଡଭାଇଜରେ ଆମେ ରବୀନ୍ଦ୍ର ଜେନାଙ୍କ ସହଯୋଗରେ
କରୁଛୁନି। ସେଇଟା ତ ସାଙ୍ଗମାନେ କେଠି ଗଲେ?
ମୁଁ ଏଇ ଜାଣିନି, ମୁଁ ଭଲ ଅନେଇ। ଆରେ ମୁଁ ଜିନିଷ ଯାଇକି ବସ।
ଉପସ୍ଥାପନ କରି ଏବଂ ସରକାରୀ ପ୍ରୋଟୋକଲ ଭିତରେ ଏ ଷ୍ଟାଡିୟମକୁ କିପରି ହେଇପାରିବ, ଆମେମାନେ ସମସ୍ତଙ୍କ ଆପଣମାନଙ୍କ ଚେଷ୍ଟାରେ ଯାଉ ନିର୍ମାଣ ହେଇପାରିବ।
ଡାକୁଆ ଯାଇ ଦେଖିବ।
ବାକି ରହିଲା ଗୋଟିଏ ଟପିକ୍ ମାର୍କ କରିଥିଲେ ଆମର ଭାଗବତ ଭାଇ କହୁଥିଲେ ଆ ପୂର୍ବରୁ ସମସ୍ତ
ଟିକେ ଶୁନେ।
ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା କାର୍ଯ୍ୟକ୍ରମ, ସେମାନଙ୍କୁ ଅନୁରୋଧ। ତେଣୁ ଯେଉଁ ଭାଗବତ ଭାଇଙ୍କର କଥାଟା ଏଇ ଆଜି ଶେଷ ଦିନରେ ଯାଉ ଭାଗବତ ଭାଇଙ୍କର ଫୋନ ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ, ଆର ଉତ୍ତରୋତ୍ତର।
ଏ କିଛି କୁହରେ, ବ୍ଲଗରେ ବାହାରିଲ।
ଏଇ ଗଲେ, ଏଇ ଗଲେ, ଏଇ ଗଲେ, ଏଇ ଗଲେ।
କରିଛନ୍ତି ମେନ୍ ଗେଟ୍ ପାଖରେ ଦେଖା କର। ଶ୍ରୀନାଥ ଦାସ, ଶ୍ରୀନାଥ ଦାସ ଦୌଡ଼ି ହବା ଆମ ଭଉଣୀ ଏଠି ଅପେକ୍ଷା କରିଛନ୍ତି ଆମ ଏ ଅଫିସ ନିକଟରେ, ତମେ ଆସି ତାଙ୍କୁ ସାକ୍ଷାତ କର। ଦିନେଶ ଦାସ।
ଏଠିକା ପଳେଇବା, ଏଠିକା କରି ଲାଭ।
ମୁଁ ଜାଣିପାରୁନି ଆଉ ନା। ଆମ ଗାଡ଼ି ଗୋଟେ ଦେଇକି ଚାଲ, ଧର ଧର।
ମୋବାଇଲ ଧର।
ଏପଟେ ନେଇକି ଚାଲ ଚାଲ।
ହ୍ୟାଲୋ ଗାଇସ୍, ମୁଁ ପାଗଲା ମାରିମି ତମକୁ।
ଏବଂ ମୁଁ ଏଇଠି କହି ରଖେ, ଏ ଅଞ୍ଚଳ କାହିଁକି
ବୁଢା ଯୋଉ
ଏଠି ଭିଡ଼ିଓ ବନେଇବା ଭଲ ବନାଉଛନ୍ତି।
ତ ବିକେ କାହିଁ? ଲାଇଟ୍ ଦେଖା ପଡୁଛି।
ନିଆଁ ଜଳିଗଲା ନା କିସ ନା ଏତେ।
ହ୍ୟାଲୋ ଗାଇସ୍, ଆପଣ କିଛି କହିବେ କି?
ଯାହା ଦୀର୍ଘ ସମୟ ଧରିକି ମୁଁ ଶୁଣିଲି, ଯାହାଙ୍କ କଥା କହୁଥିଲେ ଗାନ୍ଧିଜୀ।
ଗୋଟିଏ ନଟି ପୁରାପୁରି ଫ୍ରିରେ ନେଇଯାଆନ୍ତୁ, ମାତ୍ର 30 ଟଙ୍କା। ୟା ସହିତ ଆଉ ଗୋଟିଏ କେଶର କୁଲଫି ପୁରାପୁରି ଫ୍ରି, ଗୋଟିଏ ରେନବୋ ଆଇସ୍କ୍ରିମ୍।
ହେଲା। ହଁ, ମାଲିସ କରିଦେବି।
ଆଉ 100, 100, 100।
ହୁଁ, କୁହ।
ଆଉ ଗୋଟିଏ ଆଇସ୍କ୍ରିମ୍ ଫ୍ରିରେ ନେଇଯାଆନ୍ତୁ। ଆସନ୍ତୁ, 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 ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ। ଗୋଟିକର ଦାମ।